ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ର, ପୁଣି ଖଟିଆରେ ବୁହାହେଲେ ଗର୍ଭବତୀ। ନୀଳଗିରି ଗରଡିହି ପଞ୍ଚାୟତ କାଞ୍ଜିଆମୁହାଁ ଗାଁରେ ଦେଖିବାକୁ ମିଳିଛି ଏହି ବିକଳ ଚିତ୍ର। ଖବର ଦେବା ପରେ ବି ପହଞ୍ଚି ପାରିଲାନି 108 ଆମ୍ବୁଲାନ୍ସ। କାଞ୍ଜିଆମୁହାଁ ଗାଁରେ ଭୈରବ ମଲ୍ଲିକଙ୍କ ସ୍ତ୍ରୀ ରଞ୍ଜିତା ପାତ୍ରଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ 45 ମିନିଟ୍ରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ଗାଁରେ ଆମ୍ବୁଲାନ୍ସଟି ପହଞ୍ଚି ପାରିନଥିଲା। ଫଳରେ ଉପାୟଶୂନ୍ୟ ହୋଇ ପରିବାର ଲୋକେ ତାଙ୍କୁ 1 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହାଇ ଗାଡ଼ି ପର୍ଯ୍ୟନ୍ତ ଆଣି ମେଡିକାଲକୁ ନେଇଥିଲେ। ଖବର ଦେବା ପରେ ଗାଁକୁ ଆମ୍ବୁଲାନ୍ସ ନ ଯିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି।
ଭାଉଜ ଡେଲିଭରି ହେଲା ତ ଆଉ ଆମ୍ବୁଲାନ୍ସ ଫୋନ୍ କଲା, ଆମ୍ବୁଲାନ୍ସ ଟିକେ ଲେଟ୍ ହେଲା। ଆମେ ବାଧ୍ୟ ହେଇକି, ଅତି କଷ୍ଟ ପାଇଲେ ନା, ସେଥିପାଇଁ ବାଧ୍ୟ ହେଇକି, ଯେହେତୁ ରାସ୍ତା ନଥିଲା, ଯେହେତୁ ଖଟରେ ବୋହିକି କାର୍ ଗଳି ପାରିଲାନି, ବାଧ୍ୟ ହେଇକି ଆମେ ଖଟରେ ବୋହି ଆଣିକି ଅଧା ବାଟ ମାନେ ହାଫ୍ କିଲୋମିଟର ଭିତରେ ଆଣିକି ତାକୁ ନେଇକି ଗଲୁ ହସ୍ପିଟାଲ ନେଇକି ପାଇଲୁ।
ମେଡ଼ିକାଲ ଆମ୍ବୁଲାନ୍ସକୁ ଫୋନ୍ କଲେ, ସିଏ କହିଲେ ଯାଇ ହବନି, ଇଏ ରାସ୍ତା ସୁବିଧା ନାହିଁ, ଇଏ ନାହିଁ କହିଲେ। ଦେଇକି ହଉଛି ଦେଇକି ଖଟରୁ ନେଇକି ଆସିଥିଲେ। 1 କିଲୋମିଟର ହେଇଯିବ ବୋଧେ। ବହୁତ ପେନ୍ ହଉଥିଲା ଆଉ।
ଘଟଣା ଏବେ ସକାଳ ହଠାତ୍ ପେନ୍ ହେଲା। ପେନ୍ ହେଲା ପରେ ତାପରେ ଆମେ ଦେଖିଲୁ ଅବସ୍ଥା ନାହାନ୍ତି, ସିରିୟସ୍। ତାପରେ ଆମେ ଆମ୍ବୁଲାନ୍ସ ଫୋନ୍ କରିଥିଲୁ, କିନ୍ତୁ ଆମ୍ବୁଲାନ୍ସ ଆମ ଟାଇମ୍ରେ ପହଞ୍ଚି ପାରିଲାନି। ପ୍ରଥମେ ଖଟିଆରେ ବୋହିକି ଆଣିଲୁ। ଆଉ ମେନ୍ ହେଲା ଘରକୁ ଆମର ମାନେ କାର୍ ବି ଯାଇପାରିବ, ଅଧା ବାଟରେ କାର୍ ବି ରହିଲା। ତାପରେ କାର୍ କରିକି ଆଣିଲୁ, ଖଟିଆରେ ବୋହିକି କାର୍ କରିକି ଆଣିଲୁ।